ସାଂଘାତିକ ସ୍ଥିତିରେ କରୋନା ଗୋଷ୍ଠୀ ସଂକ୍ରମଣ। ଏବେ ସ୍ଥିତି ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏଥିଯୋଗୁଁ ସଂକ୍ରମଣ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି। କୋଭିଡ ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିନଥିଲେ ମଧ୍ୟ ଅନେକ ବ୍ୟକ୍ତି ଆକ୍ରାନ୍ତ ହେଉଛନ୍ତି। ପ୍ରଥମରୁ ଆକ୍ରାନ୍ତମାନଙ୍କୁ ଚିହ୍ନଟ କରାଯାଉ ନଥିବାରୁ ରୋଗୀ ସଂଖ୍ୟା ବଢ଼ୁଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର କହିଛନ୍ତି। ଝାଡ଼ା ଓ ଧଇଁସଇଁ ହେବା କରୋନାର ନୂଆ ଲକ୍ଷଣ ଦେଖାଦେଇଛି। ଏକ୍ସରେ ଓ ସିଟି ସ୍କାନ୍ ଦ୍ୱାରା ମଧ୍ୟ କରୋନା ସଂକ୍ରମଣ ହୋଇଛି କି ନାହିଁ ସେ ସମ୍ପର୍କରେ ଜଣାପଡ଼ିବ। ଏହାଦ୍ୱାରା 2-3 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରାଯାଇପାରିବ। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ଆରମ୍ଭରୁ କରୋନା ସ୍ଥିତି ଧୀରେ ଧୀରେ କମିବ ବୋଲି ସେ କହିଛନ୍ତି। ଆଶ୍ୱସ୍ତିର କଥା ହେଉଛି, ଆମ ରାଜ୍ୟରେ କରୋନାର ଘାତକ ଷ୍ଟ୍ରେନ୍ ସେତେ ପ୍ରଭାବ ବିସ୍ତାର କରିପାରି ନାହିଁ। ଏଥିପାଇଁ ଜାତୀୟ ହାର ତୁଳନାରେ ଆମର ମୃତ୍ୟୁହାର କମ୍ ରହିଛି। ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେଠାରେ କୋଭିଡ ସେଣ୍ଟର ବନ୍ଦ କରିବା ଠିକ୍ ନୁହେଁ ବୋଲି ଡାକ୍ତର ନୀରଜ ମିଶ୍ର ମତ ଦେଇଛନ୍ତି।
ଗୋଟେ ତ କମ୍ୟୁନିଟି ସ୍ପ୍ରେଡ୍ ତ ନିଶ୍ଚୟ ହେଇଛି। କମ୍ୟୁନିଟି ଫେଜ୍ ଥ୍ରୀଟା ଆମର ପ୍ରାୟ ମାସେ ଖଣ୍ଡେ ତଳେ ଥିଲା। ଏବେ ଯେଉଁଟା ହେଇଛି ଫେଜ୍ ଫୋର୍କୁ ଆମେ ଚାଲିଗଲେଣି, ଯେଉଁଟାକି ମଲ୍ଟିପୁଲ୍ କ୍ଲଷ୍ଟର୍ସ ଆମର ହେଇଯାଇଛି ଏବଂ ଯାହାଙ୍କର କିଛି କେବେ କଣ୍ଟାକ୍ଟ ନାହିଁ ସେଠି ଜାଗାରେ ମଲ୍ଟିପୁଲ୍ ଜାଗାରେ ସେଟା ହେଇଯାଉଛି। ଯାହାଙ୍କର କିଛି କୌଣସି ରୋଗୀ ସହିତ କଣ୍ଟାକ୍ଟ ନାହିଁ ସେଇଟା ସାର୍ ହେଉଛି। ତେଣୁ ଏଇଟା ତ ଫେଜ୍ ଫୋର୍ରେ ଆମେ ଅଛି, ସେଥିରେ କିଛି ଡାଉଟ୍ ନାହିଁ। ସେଥିଲାଗି ନମ୍ବର ଅଫ୍ କେସେସ୍ ବି ଆମେ ବଢ଼ିଯାଉଛେ। ଡେଫିନେଟଲି କମ୍ୟୁନିଟି ଟ୍ରାନ୍ସମିସନ୍ ଏଇଟା ସବୁଠୁ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ମୋ ମତରେ ଆମେ ପିକ୍ରେ ଅଲମୋଷ୍ଟ ପହଞ୍ଚିବାକୁ ଯାଉଛେ। ଭୁବନେଶ୍ୱର ତ ପିକ୍ କ୍ରସ୍ କରିଗଲାଣି ଏବଂ 5 ଦିନ ହେଲାଣି ନମ୍ବର ଅଫ୍ କେସେସ୍ ସିଗ୍ନିଫିକାଣ୍ଟଲି କମିଯାଇଛି। ଯେତେବେଳେ ପିକ୍ରେ ଥିଲା 500 କେତେରେ, ଏବେ 300 କେତେ ଆସିଛି ଏବଂ ନମ୍ବର ଅଫ୍ ରିକଭରିଜଟା significantly higher than number of new detected case. ତେଣୁ ଏଇ ଯେଉଁଟା ଇଣ୍ଡିକେଟ୍ କରୁଛି କି ଆମେ ଭୁବନେଶ୍ୱରରେ ପିକ୍ରେ ପହଞ୍ଚି ଯାଇଛେ ଏବଂ ମୋତେ ଲାଗୁଛି ନେକ୍ସଟ ଯେଉଁଟା ଅଛି ଖୋର୍ଦ୍ଧା ଏବଂ କଟକ ଏଗୁଡ଼ା ବି ପିକ୍ରେ ପାଖାପାଖି ପହଞ୍ଚିଗଲାଣି। ସୋ ତ ନମ୍ବର ଅଫ୍ କେସେସ୍ ଆଉ ବଢ଼ୁନି। So it has gone into plateau stage, ଯେଉଁଥିରେ କି ନମ୍ବର ଅଫ୍ କେସେସ୍ଟା 15 ଦିନ ଖଣ୍ଡେ ପରେ, 2 ୱିକ୍ସ ପରେ ପ୍ଲାଟୁ ଷ୍ଟେଜ୍ ପରେ ଗ୍ରାଜୁଆଲି ଏଇଟା କମି କମି ଚାଲିବ। ତ ଅସୁବିଧାଟା ହେଉଛି କି ଆମ ଡିଟେକ୍ସନ୍ ଅର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ଟା ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ମୁଁ ବାହାରକୁ ଗଲି, ରୋଗଟା ଧରି ଘରକୁ ଆସିଲି, ମାଇନର କମ୍ପ୍ଲେନ୍ ଆରମ୍ଭ ହେଲା, ସେଟାକୁ 2-3 ଦିନ ଧରି ମୁଁ ଇଗ୍ନୋର କଲି। ତା ସେତେବେଳକୁ କ'ଣ ହେଉଛି, ଘରର ଅନ୍ୟ ଲୋକମାନଙ୍କୁ ମୁଁ ଟ୍ରାନ୍ସମିଟ୍ କରିଦେଉଛି, ଯେଉଁଟାକି ଦେଖିବେ ଏବେ କ୍ଲଷ୍ଟର ପରେ ଫ୍ୟାମିଲିରେ ବ୍ୟାପି ଯାଉଛି। ସେଇଟାକୁ ମୁଁ କହୁଛି, ସେଇଟାକୁ ଆମେ କେମିତି କେୟାରଫୁଲ୍ ରହିବା। ମୋର ଯଦି ବି ଟିକେ କମ୍ପ୍ଲେନ୍ ହେଲା, ମୁଁ ନିଜକୁ ଆଇସୋଲେଟ୍ କରିଦେଲି। ଘରେ ଯେଉଁମାନେ ମୋର ଏଲ୍ଡରଲି ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ତାଙ୍କୁ ରିଭର୍ସ ଆଇସୋଲେସନରେ ରଖିଦେବା କଥା। ଦେଖିବାକୁ ମିଳୁଛି ଲୁଜ୍ ମୋସନ୍ ଗୋଟେ କମନ୍ ହେଇଗଲାଣି ଏବେ। ମୁଁ ଆଟଲିଷ୍ଟ 5 ଜଣଙ୍କୁ ଦେଖିଲିଣି ଯେଉଁମାନେ କେବଳ ଲୁଜ୍ ମୋସନ୍ ନେଇକି ଆସିଛନ୍ତି, ତାଙ୍କ ଜ୍ୱର ଜମା ନାହିଁ। ଆଉ ଗୋଟେ ହେଉଛି କେବଳ ବ୍ରେଥଲେସନେସ୍। ଏବେ ଆଟଲିଷ୍ଟ 4 ଜଣଙ୍କୁ ମୁଁ ଡିଟେକ୍ଟ କଲି, କେବଳ ଧଇଁସଇଁ ଟିକେ ଲାଗୁଛି, ଆଉ କିଛି ନାହିଁ, ନା କାଶ ଅଛି ନା ଜ୍ୱର ଅଛି ନା କିଛି ନାହିଁ। ତାଙ୍କର ଦେଖିଲାକୁ ଅକ୍ସିଜେନ୍ ସାଚୁରେସନ୍ କମ୍, ସିଟି କରିଦେଲାକୁ ଏକ୍ସରେରେ ମଲ୍ଟିପୁଲ୍ ମାନେ ଓପାସିଟି, ମାନେ ନିମୋନିଆ, ଯେଉଁ ଭାଇରାଲ ନିମୋନିଆ ଏକ୍ସଟେନ୍ସିଭ୍ ହେଇଯାଇଛି, କିନ୍ତୁ ପେସେଣ୍ଟଙ୍କର ଟିକେ ବ୍ରେଥଲେସ୍ ଛଡ଼ା କିଛି କମ୍ପ୍ଲେନ୍ ନାହିଁ। ତେଣୁ ସେଗୁଡ଼ାକ ଆମେ ଟିକେ କେୟାରଫୁଲ୍ ହେବା କଥା। ସେଥିଲାଗି କହିଲେ ଆଜ୍ଞା, ଅର୍ଲି ଆମେ ଯଦି ଏକ୍ସରେଟା କରିଦେବା, 80% ଚାନ୍ସ କି ଆମେ ପିକଅପ୍ କରିଦେବା, ମାନେ କୋଭିଡ଼ର ପ୍ଲେନ୍ ଏକ୍ସରେରେ ଆସିଯିବ ଆଜ୍ଞା। ଆଉ ତାପରେ ଯେଉଁଠି ସୁବିଧା ଅଛି ଆମେ ଗୋଟେ ସିଟି ସ୍କାନ୍ଟା କରିଦେବା, ସୋ that 2 ଘଣ୍ଟା ଭିତରେ ଆମ ପାଖକୁ ହାତକୁ ଆସିଗଲା ଯେ ଏଇଟା କୋଭିଡ଼ର ଭେରି ସ୍ପେସିଫିକ୍ ସିଟି ଫାଇଣ୍ଡିଙ୍ଗ ଗୁଡ଼ା ଅଛି ଚେଷ୍ଟର। ସିଟି ସ୍କାନ୍ ଆମେ ଦେଖିଦେବା କୋଭିଡ଼-19 ଅଛି। ଆମ ରିପୋର୍ଟ 48 ଘଣ୍ଟା ପରେ ଆସୁ, କିନ୍ତୁ ଆମେ 2-3 ଘଣ୍ଟା ଭିତରେ ଜାଣିଦେବା ଯେ କୋଭିଡ଼-19 ଅଛି। ସେ ଅନୁସାରେ ଆଡିକ୍ୱେଟଲି ଟ୍ରିଟମେଣ୍ଟ ବି ଷ୍ଟାର୍ଟ କରିଦେଇପାରିବା ଏବଂ ତାଙ୍କୁ ଆଇସୋଲେଟ୍ କରିକି କିମ୍ବା ହସ୍ପିଟାଲାଇଜ୍ କରିକି ଚିକିତ୍ସା ଆରମ୍ଭ କରିପାରିବା। ଆକ୍ଚୁଆଲି ଏ ଯେଉଁ 6ଟା ଷ୍ଟ୍ରେନ୍ ୟାର ଆଇଡେଣ୍ଟିଫାଏଡ଼୍ ଅଛି, ସେଥିରେ ଗୋଟେ ପର୍ଟିକୁଲାର ଷ୍ଟ୍ରେନ୍ରେ ଯେଉଁଥିରେ ଡେଥ୍ ହେରିକା ହୁଏ, ଯେଉଁ ସିଭିୟର ଡିଜିଜ୍ ହୁଏ। ମୋତେ ଲାଗୁଛି ଲକିଲି ଆମେ ସେଇ ଯେଉଁ ଷ୍ଟ୍ରେନ୍ଟା ଆମର ଓଡ଼ିଶାରେ ଏତେ ପ୍ରିଭାଲେଣ୍ଟ ନୁହେଁ, ସେଥିଲାଗି ଆମେ ଦେଖିବା ନ୍ୟାସନାଲ୍ ଆଭରେଜରେ ଆମ ଷ୍ଟେଟ୍ରେ ଡେଥ୍ ରେଟ୍ଟା କମ୍ ଅଛି। ଇନଫ୍ୟାକ୍ଟ ସେଇଟା ଆମ ପାଇଁ ଗୋଟେ ଆଶ୍ୱାସକର କଥା ଯେ ଆମର ଡେଥ୍ ରେଟ୍ଟା ଇଭେନ୍ ନ୍ୟାସନାଲ୍ ଆଭରେଜଠୁ କମ୍ ଅଛି। ଆଉ ପ୍ରୋବାବଲି ଆପଣ ଯାହା କହିଲେ ଷ୍ଟ୍ରେନ୍, ଯେଉଁ ଷ୍ଟ୍ରେନ୍ଟାରେ ଡେଥ୍ ବେଶୀ ହୁଏ, ସେ ଷ୍ଟ୍ରେନ୍ଟା ବୋଧେ କମ୍ ଅଛି। ଯେଉଁ ଜାଗାରେ ଅଧିକା ଏବେ ବି କେସେସ୍ ହେଉଛି ତାକୁ ବନ୍ଦ ନ କରି ବରଂ ଯେଉଁ ଲୋକମାନଙ୍କର କିଛି ବି ମାଇନର ସିମ୍ପଟମ୍ ହେଲା, ତାଙ୍କୁ ଲାଗିଲା ସେମାନଙ୍କର କୋଭିଡ଼ ହେଇଥିବ, ତାଙ୍କ ଟେଷ୍ଟିଂ ହେଲା ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ ତାଙ୍କୁ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରିଦେବା କଥା। ସେଇଟା ହେଲେ କ'ଣ କି ଆମର ଟେଷ୍ଟିଂ ଆସିଲାକୁ ଟାଇମ୍ ଲାଗୁଛି, ତା ଭିତରେ ସେ ଗୁଡ଼ିଏ ଲୋକଙ୍କୁ ଟ୍ରାନ୍ସମିଟ୍ କରିଦେଉଛନ୍ତି। ଏଣ୍ଡ ଅଫ୍ ସେପ୍ଟେମ୍ବର ଏବଂ ବିଗିନିଂ ଅଫ୍ ଅକ୍ଟୋବର ବେଳକୁ ଦେଖିବା, ବିଗିନିଂ ଅକ୍ଟୋବର ବେଳକୁ ଆମର ଷ୍ଟେଡ଼ିଲି କମିବା ଆରମ୍ଭ କରିବ। ଅକ୍ଟୋବର 15 ପରେ ସିଗ୍ନିଫିକାଣ୍ଟଲି କମିବା ଆରମ୍ଭ କରିବ। ଏଇଟା ଯାହା ଏଷ୍ଟିମେଟ୍ ବାହାରିଛି, ଟାଇମ୍ସ ଅଫ୍ ଇଣ୍ଡିଆର ଯେଉଁ ସର୍ଭେ କରିଥିଲେ ବାହାରେ ଇଣ୍ଟରନ୍ୟାସନାଲ୍ ଗ୍ରୁପ୍ ସାଙ୍ଗରେ ମିଶିକିରି, ତାଙ୍କର ଏଇ ଏଷ୍ଟିମେଟ୍ ଥିଲା 14 ସେପ୍ଟେମ୍ବରରେ ପିକ୍ କରିକିରି ବାଇ 15th of October ଆମର କେସେସଟା କମିବା ଆରମ୍ଭ କରିବ ଏବଂ ନଭେମ୍ବର 17 ସେମାନେ ଗୋଟେ ଡେଟ୍ ଦେଇଥିଲେ ଯେଉଁଥିରେ କି ଓଡ଼ିଶାରେ ସିଗ୍ନିଫିକାଣ୍ଟଲି କେସ୍ ଲୋଡ଼୍ କମିବ।